ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ଗ୍ରହ ଭାବ ଫଳ। ଏହି କ୍ରମରେ ଆମେ ଆଜି ଶୁକ୍ର ଗ୍ରହଙ୍କ ବିଷୟରେ ଆଲୋଚନା କରିବା। ଶୁକ୍ର ହେଉଛନ୍ତି ଏକ ଶୁଭ ଗ୍ରହ। ସେ ହେଉଛନ୍ତି ଦୈତ୍ୟମାନଙ୍କର ଗୁରୁ ଏବଂ ଭୃଗୁ ଋଷିଙ୍କର ପୁତ୍ର ଶ୍ରୀ ଭୃଗୁପୁତ୍ର ଶୁକ୍ର। ସେ ଯେତେବେଳେ ଲଗ୍ନ କୁଣ୍ଡଳୀରେ ଅବସ୍ଥାନ କରନ୍ତି, କ'ଣ ଫଳ ଦେଇଥାନ୍ତି, ସେଇଟାକୁ ହିଁ ଭାବ ଫଳ କୁହାଯାଏ। କେଉଁ ଭାବରେ ରହିଲେ କ'ଣ ଫଳ ଦେଇଥାନ୍ତି, ଆଜିର ଆମେ ଆଲୋଚନା କରିବା ଶୁକ୍ର ପଞ୍ଚମସ୍ଥ ଭାବ ଫଳ। ଅର୍ଥାତ୍ ଲଗ୍ନ କୁଣ୍ଡଳୀରେ ପଞ୍ଚମ ସ୍ଥାନରେ ଶୁକ୍ର ଅବସ୍ଥାନ କଲେ କ'ଣ ଫଳ ପ୍ରଦାନ କରିଥାନ୍ତି। ଆପଣ ଲଗ୍ନ କୁଣ୍ଡଳୀରେ ଯେଉଁ ଘରେ 1 ଲେଖା ହେଇଥିବ ବା ଲ ଲେଖା ହେଇଥିବ, ଅର୍ଥାତ୍ ଲଗ୍ନ, ସେଇଠୁ ଯେତେବେଳେ ଗଣିକି ଯାଉଛନ୍ତି, 5 ନମ୍ବର ଗୃହ ସେ ହେଉଛି ପଞ୍ଚମ ସ୍ଥାନ। ଯେତେବେଳେ ଶୁକ୍ର ସେଇ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଥିବେ, ଜାତକକୁ କ'ଣ ଫଳ ପ୍ରଦାନ କରିଥାନ୍ତି, ସେଇ ଭାବଫଳ ବିଷୟରେ ଆଜି ଆଲୋଚନା କରିବା। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି ସେଇ ଫଳଗୁଡ଼ିକ ସର୍ବପ୍ରଥମେ ଆପଣ ଜାଣି ରଖନ୍ତୁ। ସେଇ ପଞ୍ଚମ ସ୍ଥାନରୁ ଆମେ କ'ଣ ବିଚାର କରିଥାଉ। ପଞ୍ଚମ ସ୍ଥାନ ହେଉଛି ତ୍ରିକୋଣର ସ୍ଥାନ, ଅର୍ଥାତ୍ ତ୍ରିକୋଣ ସ୍ଥାନ ହେଉଛି ଲଗ୍ନ, ପଞ୍ଚମ ଏବଂ ନବମ ସ୍ଥାନକୁ ତ୍ରିକୋଣର ସ୍ଥାନ କୁହାଯାଇଥାଏ। ଏହି ତିନିଟି ସ୍ଥାନ ଶୁଭଦାୟକ ଜାତକ ପାଇଁ ନିଶ୍ଚିତ। ସେହି ଦୃଷ୍ଟିକୋଣରୁ ଯେତେବେଳେ ସେହି ଶୁଭ ଗ୍ରହ ଭୃଗୁପୁତ୍ର ଶୁକ୍ର ପଞ୍ଚମ ସ୍ଥାନରେ ରହିଛନ୍ତି, ନିଶ୍ଚିତ ଜାତକକୁ ଶୁଭଫଳ ପ୍ରଦାନ କରିଥାନ୍ତି। ସେହି ପଞ୍ଚମ ସ୍ଥାନ ହେଉଛି ବିଦ୍ୟାର ସ୍ଥାନ। ସେଇ ଜାତକର ବିଦ୍ୟାର ସମ୍ବନ୍ଧରେ ଯଦି କିଛି ଜାଣିବା ପାଇଁ ଚାହିଁବେ, ଆମେ ସେଇ ପଞ୍ଚମ ସ୍ଥାନ ଦେଖିଥାଉ। ଆଉ ସେଇ ପଞ୍ଚମ ସ୍ଥାନରୁ ମାତୃ ପିତୃଙ୍କ ସହିତ ସମ୍ପର୍କର ସ୍ଥାନ ମଧ୍ୟ ବିଚାର କରାଯାଇଥାଏ। ଆଉ ମାତୃଙ୍କର ସମ୍ପର୍କ ବିଶେଷ କରି ସେଇ ସମ୍ପର୍କ ମଧ୍ୟ ଆମେ ପଞ୍ଚମ ସ୍ଥାନରୁ ଦେଖିପାରିବା। ଏବଂ ସେଇ ପଞ୍ଚମ ସ୍ଥାନ ହେଉଛି ପ୍ରେମ ସମ୍ପର୍କର ସ୍ଥାନ, ସେଇ କଥା ମଧ୍ୟ ଆମେ ସେଇ ପଞ୍ଚମ ସ୍ଥାନରୁ ବିଚାର କରିଥାଉ। ଏବଂ ସେଇ ପଞ୍ଚମ ସ୍ଥାନ ହେଉଛି ସନ୍ତାନ ପୁତ୍ରର ସ୍ଥାନ ମଧ୍ୟ, ସେଇ ସ୍ଥାନରୁ ଆମେ ପୁତ୍ର ସନ୍ତାନ କଥା ମଧ୍ୟ ବିଚାର କରିଥାଉ। ଯେତେବେଳେ ଶୁକ୍ର ସେଇ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ନିଶ୍ଚିତ ଜାତକକୁ ଜ୍ଞାନୀ କରେଇଥାନ୍ତି, ବିଦ୍ୟାରେ ନିପୁଣ କରେଇଥାନ୍ତି ଏବଂ ବିଦ୍ୟା ଦ୍ୱାରା ସେ ଗୁରୁପଦବାଚ୍ୟ ଏବଂ ସର୍ବୋଚ୍ଚ ଶିଖରରେ ପହଞ୍ଚିବା ପାଇଁ ସମର୍ଥ ହେଇଥାନ୍ତି ଏବଂ ତାଙ୍କର ଉତ୍ତମ ପୁତ୍ର ସନ୍ତାନ ପ୍ରାପ୍ତି ହେଇଥାଏ, ଉତ୍ତମ ସ୍ତ୍ରୀ ପ୍ରାପ୍ତ ହେଇଥାଏ। ସେ ବିଶେଷ କରି ଟିକେ ସ୍ତ୍ରୀମାନଙ୍କ ପ୍ରତି ତାଙ୍କର ଦୁର୍ବଳତା ରହିଥାଏ, ସ୍ତ୍ରୀଙ୍କର ପ୍ରିୟ ହେଇଥାନ୍ତି। ସ୍ତ୍ରୀମାନଙ୍କୁ ସେ ଅତ୍ୟଧିକ ଭଲ ପାଇବା, ତାଙ୍କ ସହିତ ସମ୍ପର୍କ ରଖିବା, ବାର୍ତ୍ତାଳାପ କରିବା, ଏହି ପ୍ରକାର ତାଙ୍କର ଚରିତ୍ର ଲକ୍ଷଣ ମଧ୍ୟ ଦେଖାଯାଏ ଯେତେବେଳେ ପଞ୍ଚମରେ ଶୁକ୍ର ଅବସ୍ଥାନ କରିଥାନ୍ତି ସେଇ ଜାତକରେ। ବିଶେଷ କରି ଶୁକ୍ର ପଞ୍ଚମସ୍ଥ ହେଲେ ଜାତକକୁ ପ୍ରେମ ନିପୁଣ କରାଇଥାନ୍ତି। ସେ ଅନେକ ଲୋକଙ୍କ ସହିତ, ବିଶେଷ କରି ସ୍ତ୍ରୀମାନଙ୍କ ସହିତ ସମ୍ପର୍କ ତାଙ୍କର ବୃଦ୍ଧି ଘଟିଥାଏ। ଯଦି କହିବା, ତାର ଚାରିତ୍ରିକ ସ୍ୱଭାବ ସ୍ତ୍ରୀମାନଙ୍କ ପ୍ରତି ଦୁର୍ବଳତା ସୃଷ୍ଟି ହେଇଥାଏ ଏବଂ ତାଙ୍କୁ ଉତ୍ତମ ପତ୍ନୀ ମଧ୍ୟ ପ୍ରାପ୍ତ ହେଇଥାଏ ଏବଂ ଉଚ୍ଚ ପଦ, ମାନ ଏବଂ ସମ୍ମାନ ମଧ୍ୟ ସେ ତାଙ୍କ ଜୀବନରେ ପ୍ରାପ୍ତ କରିଥାନ୍ତି। ଲୋକମାନଙ୍କ ଦ୍ୱାରା ସେ ଆଦୃତ ହେଇଥାନ୍ତି। ଲୋକମାନଙ୍କ ପ୍ରତି ସାହାଯ୍ୟ କରିବା ଏବଂ ବିଶେଷ କରି ଯେଉଁମାନେ କଷ୍ଟ ଅସୁବିଧାରେ ପଡ଼ିଥାନ୍ତି, ସେମାନଙ୍କ ପ୍ରତି ସାହାଯ୍ୟ କରିବା ତାଙ୍କର ସ୍ୱଭାବରେ ଜାତ ହେଇଥାଏ ପଞ୍ଚମସ୍ଥ ଶୁକ୍ର। ଏଇଗୁଡ଼ିକ ଶୁଭ ଫଳ ଗୁଡ଼ିକ ଆହୁରି ଦ୍ୱିଗୁଣିତ ହେଇଯାଇଥାଏ ଯେତେବେଳେ ଶୁକ୍ର ପଞ୍ଚମସ୍ଥ ହେଇ ସ୍ୱଗୃହସ୍ଥ ହେଇଥିବେ, ଉଚ୍ଚ କ୍ଷେତ୍ରସ୍ଥ ହେଇଥିବେ ଏବଂ ତାଙ୍କର ମିତ୍ର ଗ୍ରହମାନଙ୍କ ସହିତ ଥିବେ, ସେତେବେଳେ ଏହି ଫଳଗୁଡ଼ିକ ଅତ୍ୟଧିକ ତାଙ୍କ ପାଇଁ ଶୁଭଦାୟକ ଫଳ ପ୍ରଦାନ କରିଥାନ୍ତି। ଯଦି ଦେଖିବା ତାଙ୍କର ମିତ୍ର କ୍ଷେତ୍ର ବା ମିତ୍ର ଗ୍ରହ, ତାଙ୍କର ମିତ୍ର ଗ୍ରହ ହେଉଛନ୍ତି ବୁଧ ଏବଂ ଶନି। ତାଙ୍କର ମିତ୍ର କ୍ଷେତ୍ର ଯଦି ଦେଖିବା, ମିଥୁନ ରାଶି ଏବଂ କନ୍ୟା ରାଶି ଏବଂ ତାଙ୍କର ଯଦି ଦେଖିବା ମକର ରାଶି ଏବଂ କୁମ୍ଭ ରାଶି। ବିଶେଷ କରି ମିଥୁନ, କୁମ୍ଭ ଏବଂ ମକର ରାଶିରେ ଯେତେବେଳେ ଶୁକ୍ର ଅବସ୍ଥାନ କରିଥାନ୍ତି, ନିଶ୍ଚିତ ଜାତକକୁ ଅତ୍ୟଧିକ ମାନ ସମ୍ମାନ, ସୁଖ, ପୁତ୍ର ସୁଖ, ସ୍ତ୍ରୀ ସୁଖ, ଉଚ୍ଚ ପଦ ଏବଂ ଐଶ୍ୱର୍ଯ୍ୟଯୁକ୍ତ ଗୃହ, ଯେମିତି ସେ ଲକ୍ଜରୀ ଗୃହ କରିପାରିଥାନ୍ତି ତାଙ୍କ ଜୀବନରେ ଏବଂ ସେ ମଧ୍ୟ ସେଇ ପ୍ରକାର ସବୁ ପ୍ରକାର ସୁବିଧା ଥିବା ସୁନ୍ଦର ଗୃହ ଭୋଗ କରିବା ପାଇଁ ଏବଂ ସେଇ ପ୍ରକାର ଘର ସେ ପ୍ରାପ୍ତ କରି ରହିବା ପାଇଁ ପସନ୍ଦ କରିଥାନ୍ତି। ବସନ ଭୂଷଣରେ ସେ ପ୍ରିୟ ହେଇଥାନ୍ତି। ଯେମିତି ତାଙ୍କର ସବୁବେଳେ ଭଲ ଉତ୍ତମ ଭଲ ବସାକ ବସ୍ତ୍ରଟେ ପିନ୍ଧିବା ପାଇଁ ଇଚ୍ଛା ଥାଏ। ବିଭିନ୍ନ ପ୍ରକାର ଅଳଙ୍କାର, ଐଶ୍ୱର୍ଯ୍ୟ, ତାଙ୍କର ଗ୍ରହ ରତ୍ନମଣି, ହାର, ସୁନା, ହୀରା ଇତ୍ୟାଦି ପ୍ରାପ୍ତ କରିବାର, ତାଙ୍କର ଗ୍ରହଣ କରିବାର ଇଚ୍ଛା ମନ ମଧ୍ୟରେ ଥାଏ ଏବଂ ସେଗୁଡ଼ିକ ପ୍ରାପ୍ତ ମଧ୍ୟ ସେ କରନ୍ତି ଯଦି ଶୁକ୍ର ରହୁଛନ୍ତି ଉଚ୍ଚସ୍ଥ। ଶୁକ୍ରଙ୍କର ଉଚ୍ଚ କ୍ଷେତ୍ର ହେଉଛି ମୀନ ରାଶି। ସେଇ ମୀନ ରାଶିରେ ଶୁକ୍ର ଯଦି ପଞ୍ଚମସ୍ଥ ହେଇଥିବେ, ନିଶ୍ଚିତ ଜାତକ ପାଇଁ ଶୁଭର ସୂଚନା ଅନେକ ରହିଛି ତାଙ୍କ ଜୀବନରେ। ଏବଂ ସେଇ ଶୁକ୍ର ଯେତେବେଳେ ତାଙ୍କର ମିତ୍ର କ୍ଷେତ୍ର କଥା ତ କହିଲି, ସେଇ କ୍ଷେତ୍ରରେ ରହୁଥିବେ ବା ମିତ୍ର ଗ୍ରହମାନଙ୍କ ସହିତ ଯୁକ୍ତ ହେଇକି ରହୁଥିବେ, ଅର୍ଥାତ୍ ଶୁକ୍ରଙ୍କ ସହିତ ବୁଧ ବା ଶନି ଯେତେବେଳେ ଯୁକ୍ତ ହେଇକି ରହୁଛନ୍ତି, ନିଶ୍ଚିତ ଶୁକ୍ର ସେତେବେଳେ ଅତ୍ୟଧିକ ଶୁଭଫଳ ଜାତକକୁ ଭୋଗ କରେଇଥାନ୍ତି। ବିଦ୍ୟାରେ ସର୍ବଶ୍ରେଷ୍ଠ ଫଳ, ଉଚ୍ଚ ଶିକ୍ଷା, ବିଦେଶରେ ତାଙ୍କର ଉଚ୍ଚ ମାନ ସମ୍ମାନ ପ୍ରାପ୍ତି, ଏହି ପ୍ରକାର ମଧ୍ୟ ଫଳ ପ୍ରାପ୍ତ କରିଥାନ୍ତି। ଇଏ ତ ଗଲା ଯଦି ଶୁକ୍ର ପଞ୍ଚମସ୍ଥ ହେଇ ଶୁଭ ଅବସ୍ଥାରେ ରହୁଛନ୍ତି। ଶୁଭ ଅବସ୍ଥା କଥା କହିଲି, ଯେପରି ଉଚ୍ଚସ୍ଥ ହେଇଥିବେ ମୀନ ରାଶିରେ, ତାଙ୍କର ସ୍ୱଗୃହ ତାଙ୍କର ହେଉଛି ତୁଳା ରାଶି ଏବଂ ବୃଷ ରାଶି। ଏଇ ତୁଳା ରାଶି ଏବଂ ବୃଷ ରାଶିରେ ଯଦି ପଞ୍ଚମସ୍ଥ ହେଇଥିବେ ବା ତାଙ୍କର ମିତ୍ର ଗ୍ରହ ମାନଙ୍କ ଗୃହରେ ରହିଥିବେ, ମିତ୍ର ଗ୍ରହ ହେଉଛନ୍ତି ବୁଧ ଏବଂ ଶନି, ମିଥୁନ, କୁମ୍ଭ, ମକର ରାଶିରେ ଯଦି ପଞ୍ଚମସ୍ଥ ହେଉଥିବେ ବା ସେଇ ଶୁଭ ତାଙ୍କର ମିତ୍ର ଗ୍ରହମାନଙ୍କ ସହିତ ଯୁକ୍ତ ହେଇକି ରହୁଥିବେ, ବୁଧ ଏବଂ ଶନିଙ୍କ ସହିତ ଯୁକ୍ତ ହେଇକି ରହୁଥିବେ, ଏହି ପରିସ୍ଥିତିରେ ନିଶ୍ଚିତ ଜାତକ ଶୁଭଫଳ ସମ୍ପୂର୍ଣ୍ଣ ଭାବରେ ଭୋଗ କରେ ତାଙ୍କ ଜୀବନରେ। ଦ୍ୱିତୀୟ କଥା ଦେଖିବା, ଯଦି ଶୁକ୍ର ପଞ୍ଚମସ୍ଥ ହେଇକି ଅଶୁଭ ଅବସ୍ଥାରେ ରହୁଛନ୍ତି। ଅଶୁଭ ଅବସ୍ଥା ହେଉଛି ନୀଚ ଅବସ୍ଥା। ନୀଚ ତାଙ୍କର ଶୁକ୍ରଙ୍କର ନୀଚ କ୍ଷେତ୍ର ହେଉଛି କନ୍ୟା ରାଶି। ଯଦି କନ୍ୟା ରାଶିରେ ଶୁକ୍ର ପଞ୍ଚମସ୍ଥ ହେଇକି ରହୁଛନ୍ତି, ନିଶ୍ଚିତ ଜାତକ ପାଇଁ ପୁତ୍ର ସୁଖ ପ୍ରାପ୍ତ ହେଇପାରେ ନାହିଁ, ବିଦ୍ୟାରେ ସେ ପୂର୍ଣ୍ଣତା ପ୍ରାପ୍ତ କରିପାରନ୍ତି ନାହିଁ, ସୁଖ ସୌଭାଗ୍ୟ ପଛରେ ଗୁଡ଼ାନ୍ତି ସତ, ପ୍ରାପ୍ତ କରିବା ପାଇଁ ଚେଷ୍ଟା କରନ୍ତି ସତ, କିନ୍ତୁ ସୁଖ ସୌଭାଗ୍ୟ ତାଙ୍କୁ ପ୍ରାପ୍ତ ପୂର୍ଣ୍ଣ ରୂପରେ ହୋଇପାରେ ନାହିଁ ଯଦି ନୀଚସ୍ଥ ଶୁକ୍ର ହେଇଯାଉଛନ୍ତି। ଅଥବା ଅଶୁଭସ୍ଥ ଶୁକ୍ର କହିବାର ଅର୍ଥ ନୀଚସ୍ଥ ରହିଥିବେ କନ୍ୟା ରାଶିରେ ବା ତାଙ୍କର ଶତ୍ରୁ ରାଶିରେ ପଞ୍ଚମସ୍ଥ ହେଇଥିବେ। ଶୁକ୍ରଙ୍କର ଶତ୍ରୁ ହେଉଛନ୍ତି ରବି, ଚନ୍ଦ୍ର ଏବଂ ବୃହସ୍ପତି। ମଙ୍ଗଳ ହେଉଛନ୍ତି ତାଙ୍କ ପାଇଁ ସମ ଗ୍ରହ। ସେଥିପାଇଁ ମଙ୍ଗଳ ମେଷ ରାଶି ଅଥବା ବିଛା ରାଶିରେ ଶୁକ୍ର ପଞ୍ଚମସ୍ଥ ହେଲେ କିଛି ମଧ୍ୟମ ଶୁଭଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ଯେତେବେଳେ କର୍କଟ ରାଶିରେ ପଞ୍ଚମସ୍ଥ ହେଇଥାନ୍ତି ଶୁକ୍ର, ଅଥବା ସିଂହ ରାଶିରେ ପଞ୍ଚମସ୍ଥ ହେଇଥାନ୍ତି ଶୁକ୍ର, ଅଥବା ଧନୁ ରାଶିରେ ପଞ୍ଚମସ୍ଥ ହେଇଥାନ୍ତି ଶୁକ୍ର, ସେତେବେଳେ ନିଶ୍ଚିତ ଜାତକ ପାଇଁ ଶୁଭଫଳ ସେ ପ୍ରଦାନ କରିପାରନ୍ତି ନାହିଁ। ବିଶେଷ କରି ପୁତ୍ର ସନ୍ତାନରୁ ବଞ୍ଚିତ, ପୁତ୍ରଙ୍କ ସହିତ ମତାନ୍ତର ମନାନ୍ତର କଳହ ବା ପୁତ୍ର ବିଚ୍ଛେଦ ସମସ୍ୟା ଭୋଗ ହୋଇଥାଏ ଏବଂ ତାଙ୍କର ଉଚ୍ଚ ପଦ ମାନ ସମ୍ମାନ ଭୋଗ ମଧ୍ୟ ହୋଇପାରେ ନାହିଁ। ପଦଚ୍ୟୁତ ହେଇଥାନ୍ତି, ପଦ ପ୍ରାପ୍ତ କରିଥିବେ, ପଦ ଭୋଗ କରିପାରିବେ ନାହିଁ, ଉଚ୍ଚ ପଦରୁ ନିଲମ୍ବିତ ହେବା ବା ବିତାଡ଼ିତ ହେବା, ଏହି ପ୍ରକାର ସମସ୍ୟା ଦେଖାଦେଇଥାଏ ଏବଂ ତାଙ୍କର ଜ୍ଞାନର ସଦୁପଯୋଗ ସେ କରିପାରନ୍ତି ନାହିଁ। ଏହି ପ୍ରକାର ସମସ୍ୟା ମଧ୍ୟ ତାଙ୍କ ସହିତ ଭୋଗ ହୋଇଥାଏ ଯେତେବେଳେ ଅଶୁଭସ୍ଥ ଶୁକ୍ର ରହୁଛନ୍ତି, ଶତ୍ରୁଗ୍ରହ ମାନଙ୍କ ଶତ୍ରୁମାନଙ୍କ ଗୃହରେ ରହୁଛନ୍ତି ପଞ୍ଚମସ୍ଥ ହେଇକି, ଅଥବା ଶତ୍ରୁ ଗ୍ରହମାନଙ୍କ ସହିତ ଯୁକ୍ତ ହେଇକି ରହୁଛନ୍ତି। ତାଙ୍କର ଶତ୍ରୁ ଗ୍ରହ କହିଲି ରବି, ଚନ୍ଦ୍ର ଏବଂ ବୃହସ୍ପତିଙ୍କ ସହିତ ଯଦି ଯୁକ୍ତ ହେଇକି ରହିଯାଉଛନ୍ତି ଶୁକ୍ର, ସେହି ପରିସ୍ଥିତିରେ ମଧ୍ୟ ତାଙ୍କର ଫଳର ନ୍ୟୁନତା ଆସିଥାଏ। ଯଦି ଶୁକ୍ର ଶୁଭ ଅବସ୍ଥାରେ ରହି ପଞ୍ଚମସ୍ଥ ହେଇଛନ୍ତି, ପଞ୍ଚମ ସ୍ଥାନରେ ଶୁକ୍ର ରହି ତାଙ୍କର ଏକମାତ୍ର ଦୃଷ୍ଟି ହେଉଛି ସପ୍ତମ ଦୃଷ୍ଟି। ଏହି ପ୍ରକାର ଯଦି ଶୁଭ ଅବସ୍ଥାରେ ଶୁକ୍ର ରହୁଛନ୍ତି, ଏହି ଅବସ୍ଥାରେ ନିଶ୍ଚିତ ସେଇ ବ୍ୟକ୍ତି ଏକ ବିଶେଷ ବାଣିଜ୍ୟ କାରବାର ଏବଂ ଉଦ୍ୟୋଗପତି ହେଇପାରିବେ ଏବଂ ତାଙ୍କର ଯେକୌଣସି ଯଦି ବି ବ୍ୟାପାର ବାଣିଜ୍ୟ ସେ କରୁଛନ୍ତି, ନିଶ୍ଚିତ ଲାଭାନ୍ୱିତ ହେଇଥାନ୍ତି। ବ୍ୟାପାର ବାଣିଜ୍ୟରେ ସେ ଧନ ପ୍ରାପ୍ତ କରିଥାନ୍ତି, ବ୍ୟାପାର ବାଣିଜ୍ୟରେ ସେ ସର୍ବୋଚ୍ଚ ଶିଖରକୁ ଯାଇପାରନ୍ତି। ତାର ବିପରୀତ ଠିକ୍ ଯେତେବେଳେ ସେଇ ପଞ୍ଚମ ସ୍ଥାନରେ ନୀଚସ୍ଥ ହେଇ ବା ଶତ୍ରୁଗୃହସ୍ଥ ହେଇ ବା ଶତ୍ରୁଯୁକ୍ତ ହେଇ ତାଙ୍କର ସପ୍ତମ ଦୃଷ୍ଟି କର୍ମସ୍ଥାନକୁ ଦେଇଥାନ୍ତି, କର୍ମର ନାଶ ଯୋଗ ସୃଷ୍ଟି ହେଇଥାଏ। ବ୍ୟାପାର ବାଣିଜ୍ୟରେ ତାଙ୍କର ହାନି ଯୋଗ ସଦା ସର୍ବଦା ସୃଷ୍ଟି ହେଇଥାଏ। ବ୍ୟାପାର ବାଣିଜ୍ୟରେ ତାଙ୍କର ଯେତିକି ଲାଭ ପ୍ରାପ୍ତ କରିବା କଥା ସେ ପ୍ରାପ୍ତ କରିପାରନ୍ତି ନାହିଁ ଜାତକ। ନିଶ୍ଚିତ ବ୍ୟାପାର ବାଣିଜ୍ୟ ଏବଂ ପାର୍ଟନରସିପ୍ରେ ଯାହା ସହିତ କିଛି କରିଥାନ୍ତି, ବିଶ୍ୱାସଘାତକତାରେ ମଧ୍ୟ ଶିକାର ହେଇଥାନ୍ତି। ଆପଣ ଏଇଠୁ ବୁଝି ରଖିବା ଉଚିତ, ଶୁକ୍ରଙ୍କର ଅବସ୍ଥା ହିଁ ସର୍ବଶ୍ରେଷ୍ଠ ଗୁରୁତ୍ୱପୂର୍ଣ୍ଣ ହେଇଯାଇଥାଏ ଶୁଭ ଫଳ ବା ଅଶୁଭ ଫଳ ପ୍ରଦାନ କରିବାରେ। ଆପଣ ସଦାସର୍ବଦା ଦେଖିବେ, ଶୁକ୍ର ଲଗ୍ନ କୁଣ୍ଡଳୀରେ ପଞ୍ଚମସ୍ଥ ହେଇଛନ୍ତି ତ ଶୁଭ ଅବସ୍ଥାରେ ଅଛନ୍ତି ନା ଅଶୁଭ ଅବସ୍ଥାରେ ଅଛନ୍ତି। ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଉଛି, ଶୁକ୍ରଙ୍କର ଶୁଭ ଅବସ୍ଥା ହେଉଛି ତାଙ୍କର ଉଚ୍ଚସ୍ଥ ହେବା ମୀନ ରାଶିରେ ଅଥବା ତାଙ୍କର ସ୍ୱଗୃହ ତୁଳା ରାଶି ଏବଂ ବୃଷ ରାଶିରେ ପଞ୍ଚମସ୍ଥ ହେବା, ଅର୍ଥାତ୍ ଅଥବା ତାଙ୍କର ମିତ୍ର ରାଶି ମିଥୁନ, କର୍କଟ, ମିଥୁନ, କୁମ୍ଭ ଏବଂ ମକର ରାଶିରେ ହେବା ବା ତାଙ୍କର ମିତ୍ର ଗ୍ରହ ଯୁକ୍ତ ହେବା, ବୁଧ ଏବଂ ଶନିଙ୍କ ସହିତ ଯୁକ୍ତ ହେବା। ଏହି ପରିସ୍ଥିତିରେ ଜାତକ ନିଶ୍ଚିତ ଶୁଭ ଫଳ ଭୋଗ ହୋଇଥାଏ। ଅଶୁଭ ଅବସ୍ଥାରେ ପଞ୍ଚମ ଅର୍ଥାତ୍ ନୀଚସ୍ଥ ହେବା, କନ୍ୟା ରାଶିରେ ନୀଚସ୍ଥ ହେବା, ତାଙ୍କର ଶତ୍ରୁ ଗ୍ରହମାନଙ୍କ ସହିତ ରହିବା, ଯେମିତି ରବି, ଚନ୍ଦ୍ର, ବୃହସ୍ପତିଙ୍କ ସହିତ ଯୁକ୍ତ ହେବା ବା ତାଙ୍କର ଗୃହ ଯେମିତି କର୍କଟ ରାଶି, ସିଂହ ରାଶି ଏବଂ ଧନୁ ରାଶିରେ ପଞ୍ଚମସ୍ଥ ହେବା ଶୁକ୍ର, ଇଏ ହେଉଛି ଅଶୁଭ ଅବସ୍ଥା। ଏହି ଅଶୁଭ ଅବସ୍ଥାରେ ଶୁକ୍ର ଶୁଭ ଫଳ ପ୍ରଦାନ କରିପାରିନଥାନ୍ତି। ଯଦି ଶୁକ୍ର ଶୁଭ ଅବସ୍ଥାରେ ଦୃଷ୍ଟି ତାଙ୍କ ଉଚ୍ଚ ମାନ ସମ୍ମାନ, ଧନ, ଗୃହ, ଭୂମି, ଯାନବାହନ ଇତ୍ୟାଦି ସୁଖ ଭୋଗ କରେଇଥାନ୍ତି, ଐଶ୍ୱର୍ଯ୍ୟ ଭୋଗ କରେଇଥାନ୍ତି ଏବଂ ସ୍ତ୍ରୀ ସୁଖ ପ୍ରାପ୍ତ କରେଇଥାନ୍ତି। ଆଉ ସେ ନୀଚସ୍ଥ ପଞ୍ଚମସ୍ଥ ଶୁକ୍ର, ଅଶୁଭ ଅବସ୍ଥାସ୍ଥ ଶୁକ୍ର ପଞ୍ଚମସ୍ଥ ନିଶ୍ଚିତ ସ୍ତ୍ରୀଙ୍କର ସୁଖ ପ୍ରାପ୍ତିରୁ ବଞ୍ଚିତ, ପୁତ୍ର ସୁଖରୁ ବଞ୍ଚିତ, ମାନ ସମ୍ମାନ, ଧନ, ଯାନବାହନ, ଗୃହରୁ ସୁଖରୁ ବଞ୍ଚିତ ହେଇଥାଏ ସେଇ ଜାତକ। ଆପଣ ସଦାସର୍ବଦା ଏଇ ଶୁଭ ଅବସ୍ଥା ଅଶୁଭ ଅବସ୍ଥାକୁ ଦେଖିଲେ ଆପଣ ଜାଣିପାରିବେ ଶୁକ୍ର ଆପଣଙ୍କ ପାଇଁ କ'ଣ ଫଳ ପ୍ରଦାନ କରୁଛନ୍ତି। ତେବେ ଆପଣ ନିଜେ ସ୍ୱୟଂ ମଧ୍ୟ ଆପଣଙ୍କର ଲଗ୍ନ କୁଣ୍ଡଳୀର ବିଶ୍ଳେଷଣ ଏଇ ଅନୁସାରେ କରିପାରିବେ। ଶୁକ୍ରଙ୍କୁ ଦେଖନ୍ତୁ, ଯଦି ଶୁକ୍ର ଆପଣଙ୍କର ପଞ୍ଚମ ସ୍ଥାନସ୍ଥ ହେଇଛନ୍ତି, ଆପଣ ଏଇ ପ୍ରକାର ଶୁଭ ଫଳ ବା ଅଶୁଭ ଫଳର ଭୋଗ କରିବେ। ତେବେ ଯଦି ଆପଣଙ୍କର ଶୁଭ ଅବସ୍ଥାରେ ରହୁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଏକ ଭାଗ୍ୟବାନର କଥା। ଯଦି ଅଶୁଭ ଅବସ୍ଥାରେ ଶୁକ୍ର ରହୁଛନ୍ତି, ଭୟଭୀତ ହେବାର ବା ଚିନ୍ତିତ ହେବାର କିଛି କାରଣ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଅନେକ ପ୍ରତିକାରର ବିଧାନ କରାଯାଇଛି। ଆମ ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ ସମସ୍ୟାର ସମାଧାନ ପାଇଁ। ନହେଲେ ଆପଣଙ୍କର ଜ୍ଞାନୀ ଗୁଣୀ ଜ୍ୟୋତିଷ ପଣ୍ଡିତମାନଙ୍କ ସହିତ ଯୋଗାଯୋଗ କରି ଶୁକ୍ରଙ୍କର ପ୍ରତିକାର ମଧ୍ୟ କରିପାରିବେ। ଶୁକ୍ରଙ୍କର ରତ୍ନ ଆପଣଙ୍କର ହୀରା ଧାରଣ କରିପାରିବେ।
ଏବଂ ଶୁକ୍ରଙ୍କର ଦାନ ମଧ୍ୟ ଆପଣ କରିପାରିବେ, ଶୁକ୍ରଙ୍କର ବୃକ୍ଷ ପୂଜନ କରିପାରିବେ ଏବଂ ତାଙ୍କର ଇଷ୍ଟ ଦେବୀଙ୍କୁ ମଧ୍ୟ ପୂଜା କରିକି ତା ପ୍ରତିକାର ଆପଣ କରିପାରିବେ। ଅନେକ ପ୍ରତିକାର ଅଛି, ଚିନ୍ତିତ ହେବାର କିଛି କାରଣ ନାହିଁ। ଆପଣ ବିଶ୍ଳେଷଣ କରି ତାର ପ୍ରତିକାର ଗ୍ରହଣ କରନ୍ତୁ ନିଶ୍ଚିତ। ତେବେ ମୋର ଆଶା, ଆପଣମାନେ ନିଶ୍ଚିତ ଶୁକ୍ର ପଞ୍ଚମସ୍ଥ ଫଳର ଆଲୋଚନା ବୁଝିପାରିଥିବେ ଏବଂ ଜ୍ଞାନ ଆପଣଙ୍କର ବୃଦ୍ଧି ହେଇଥିବ। ତେବେ ଭିଡ଼ିଓଟିକୁ ଆଜି ଏଇଠି ସମାପ୍ତ କରିବା। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ସହିତରେ ଭାବଫଳ, ଶୁକ୍ରଙ୍କର ଭାବଫଳକୁ ନେଇ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ।